ଓମ୍ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ। ଆଜି ରବିବାର, ମାଙ୍କର ଧ୍ୟାନ ପ୍ରାର୍ଥନା ପୁସ୍ତକ ପ୍ରସଙ୍ଗରେ ଆମେ କିଛି ପାଠ କରେ ଏବଂ ତା'ର ରସପାନ କରିବାକୁ ଚାହେଁ। କାରଣ ଏ ଧ୍ୟାନ ପ୍ରାର୍ଥନା ପୁସ୍ତକ ହେଉଛି ପୃଥିବୀ ପାଇଁ ମାଙ୍କର ସାଧନା, ମନୁଷ୍ୟ ଜାତି ପାଇଁ ମାଙ୍କର ସାଧନା। ଆଉ ଏଠି ଯେଉଁ ନବସୃଷ୍ଟି ଏବଂ ରୂପାନ୍ତର ହେବ, ଦିବ୍ୟ ରୂପାନ୍ତର ହେବ, ତା ପାଇଁ ମାଙ୍କର ସାଧନା। ଏବଂ ପରମ ପ୍ରଭୁ ଶ୍ରୀ ଅରବିନ୍ଦ ଯିଏ ହେଲେ ଅତିମାନସ ଅବତାର ଆଉ ବର୍ତ୍ତମାନକାର ସମସ୍ତ ସମସ୍ୟାର ସମାଧାନ, ଏବଂ ତାଙ୍କୁ ଆମେ କେମିତି ଠିକ୍ ଭାବରେ ଚିହ୍ନିପାରିବା ଏବଂ ତାଙ୍କ ଆଡ଼କୁ ନିଜକୁ ଉନ୍ମୁଖ କରିପାରିବା, ନିଜ ଉନ୍ମୁଖ ରହି ହୋଇପାରିବା, ଉନ୍ମିଳିତ ହୋଇପାରିବା ଏବଂ ତାଙ୍କ ଉପସ୍ଥିତି ଦ୍ୱାରା ଆମେ ତାର ସୁଯୋଗ ନେଇ ଆମେ ଉପକୃତ ହେବା, ଆମ ଜୀବନକୁ ଦିବ୍ୟ ଆଉ ପୂର୍ଣ୍ଣାଙ୍ଗ କରି ଗଢ଼ିବା। ଏହି ଉଦ୍ଦେଶ୍ୟରେ ଧ୍ୟାନ ପ୍ରାର୍ଥନା ଗୁଡ଼ିକ ଏବଂ ଯାହା ହେଉଛି ପ୍ରତ୍ୟେକଟି ଧାଡ଼ି ପଶ୍ଚାତରେ ମାଆଙ୍କର ଉପସ୍ଥିତି, ମାଆଙ୍କ କୃପା ମା ରହିଛି ଏବଂ ତା ଭିତରେ ନିଜେ ଅବଗାହନ କରିବା ଆଉ ସେଇ ପ୍ରାର୍ଥନା ସହିତ ଆମ ପ୍ରାର୍ଥନାଟାକୁ ମିଶାଇ ଦେବା। ଏହି ଉଦ୍ଦେଶ୍ୟରେ ଆମେ ଧ୍ୟାନ ପ୍ରାର୍ଥନା ଗୁଡ଼ିକୁ ଗଭୀର ଭାବରେ ଅଧ୍ୟୟନ କରୁଛେ। ଏବଂ ଆଜିର ପ୍ରାର୍ଥନା ଥିଲା ଫେବୃଆରୀ 10, 1914ର ପ୍ରାର୍ଥନା। କିନ୍ତୁ ଏ ପ୍ରାର୍ଥନାଟି ସହିତ ତା ପୂର୍ବ ପ୍ରାର୍ଥନା ସମ୍ପର୍କିତ, ତେଣୁ ସଦାବେଳେ ଆମେ ପୂର୍ବ ପ୍ରାର୍ଥନାଟି ଆଗ ପାଠ କରି, କାହିଁକି ସେ ପ୍ରାର୍ଥନା ବଳରେ ଶ୍ରୀ ଅରବିନ୍ଦଙ୍କର କିଭଳି କୃପା ମା ଲାଭ କଲେ, କିଭଳି ପ୍ରତ୍ୟୁତ୍ତର ପାଇଲେ ଏବଂ ତାଙ୍କର ଆହୁରି କ'ଣ ଅସୁବିଧା ଅଛି ବା ଯେଉଁଟା ପୃଥିବୀ ପାଇଁ, ମା ତ ସ୍ୱୟଂ ଦିବ୍ୟଜନନୀ, ତାଙ୍କର କ'ଣ ଅସୁବିଧା? ସେ ଯେଉଁ ମନୁଷ୍ୟ ଶରୀର ଧାରଣ କରିକିରି ଆମ ସହିତ ଏକାତ୍ମ ହେଇକରି ଆମର ପରିବର୍ତ୍ତନ ପାଇଁକି ଏବଂ ଗୋଟେ ନବଯୁଗ ନିର୍ମାଣ ପାଇଁକି ସେ ଭଗବାନଙ୍କୁ ମା ହେଲେ ଏକ ମାଧ୍ୟମ ଯେ ପରମ ପ୍ରଭୁ ଶ୍ରୀ ଅରବିନ୍ଦଙ୍କର କୃପାକୁ ସେ ଆମ ସକାଶେ ଆବାହନ କରୁଛନ୍ତି ଏବଂ ଯେଉଁ କୃପା ଦ୍ୱାରା ଆମର ସବୁ ସମସ୍ୟା ସମାଧାନ ହେଇପାରିବ। ତେଣୁ ମା ହେଲେ ଆମେ ଆଉ ଶ୍ରୀ ଅରବିନ୍ଦଙ୍କ ଭିତରେ ଏକ ମାଧ୍ୟମ। ଆମ ଚେତନାକୁ ଉର୍ଦ୍ଧ୍ୱକୁ ନେବା ଏବଂ ଶ୍ରୀ ଅରବିନ୍ଦଙ୍କ କୃପାକୁ ଏଠି ଅବତରଣ କରି ଆଣିବା, ଏହାର ମାଧ୍ୟମ ହେଲେ ଶ୍ରୀ ମା। ମା ହେଲେ ପରମପ୍ରଭୁ ଶ୍ରୀ ଅରବିନ୍ଦଙ୍କର ଶକ୍ତି ଏବଂ ପରମପ୍ରଭୁ ଶ୍ରୀ ଅରବିନ୍ଦଙ୍କର ପ୍ରେମ ଏବଂ ପରମପ୍ରଭୁ ଶ୍ରୀ ଅରବିନ୍ଦଙ୍କର ଜ୍ୟୋତି, ୟାର ମାଧ୍ୟମ ହେଲେ ମା। ତ ଗତ ପ୍ରାର୍ଥନାଟିରେ ଆମେ ପଢ଼ିଥିଲେ, ହେ ଭଗବାନ, ଏହା ଥିଲା ଫେବୃଆରୀ 9, 1914 ମସିହାର ପ୍ରାର୍ଥନା। ହେ ଭଗବାନ, ତୋତେ ଯେ ଯେଉଁ ନାମ ଦେଉନା କାହିଁକି, ମନୁଷ୍ୟମାନଙ୍କ ମଧ୍ୟରେ ଶ୍ରେଷ୍ଠ ଯେଉଁମାନେ ଏକ ଚରମ ସତ୍ୟ ପାଇଁ ପିପାସିତ, ସେମାନେ ତୋତେ ହିଁ ପରମ ଆଗ୍ରହ ସହିତ ଖୋଜନ୍ତି। ପୃଥିବୀର ଏ ନବସୂର୍ଯ୍ୟ ଉଦୟ ହେଲେ, ପ୍ରତ୍ୟେକ ଦିନ ଯେଉଁ ସୂର୍ଯ୍ୟ ଉଦୟ ଘଟୁଛି, ପ୍ରଥମେ ତା'ର କିରଣଟା ସବୁଠୁ ଉଚ୍ଚ ସ୍ଥାନରେ, ଉଚ୍ଚ ପାହାଡ଼ରେ ସେ କିରଣଟା ଆଗ ପଡ଼େ ନା। ଯେମିତି ଆମର ଓଡ଼ିଶାରେ ପ୍ରଥମ ସୂର୍ଯ୍ୟୋଦୟର ଆଲୋକ ଯେତେବେଳେ ସେ କୋଣାର୍କ ମନ୍ଦିର ଥିଲା, ସେ କୋଣାର୍କ ମନ୍ଦିର ଭିତରେ ଯେଉଁ ସୂର୍ଯ୍ୟ ଦେବତା ଥିଲେ, ପ୍ରଥମ କିରଣଟା ତାଙ୍କ ପାଖରେ ପଡ଼େ, ତାଙ୍କ ପାଖରେ ପଡ଼େ। ତ ସେମିତି ଯେଉଁମାନେ ଏଲିଟ୍ସ, ଯେଉଁମାନେ ହେଉଛନ୍ତି ବର୍ତ୍ତମାନଙ୍କର ମାନବ ଜାତି ଭିତରେ ଯେଉଁମାନେ ଶ୍ରେଷ୍ଠ, ଯେଉଁମାନେ ଶୁଦ୍ଧ, ଯେଉଁମାନେ ଉଚ୍ଚତର ଜିନିଷ ଆଡ଼କୁ ଉନ୍ମୁଖ, ଯେଉଁମାନେ ହେଉଛନ୍ତି ସେଇ ପରମ ପ୍ରଭୁଙ୍କର ନିର୍ବାଚିତ ସନ୍ତାନ, ତାଙ୍କ ପାଖରେ ଆଗ ତାଙ୍କ କିରଣଟା ପଡ଼େ। ସେ ଜାଣିପାରନ୍ତି, ଆରେ ଆମର ଯିଏ ଆରାଧ୍ୟ, ଆମର ଯିଏ ପ୍ରଭୁ, ସେ ଆମ ସହିତ ଅଛନ୍ତି ଏବଂ ଏ ପୃଥିବୀରେ ଅଛନ୍ତି। ତାଙ୍କ କୃପା, ତାଙ୍କ ଦିବ୍ୟ ଚକ୍ଷୁର ରଶ୍ମି ସେ ଯେମିତି ଆମକୁ ଆହ୍ୱାନ କରୁଛି ଏବଂ ତା'ର କୃପା ବିତରଣ କରୁଛି। ଏବଂ ସେଇଭଳି ଯେଉଁମାନେ, ମା କହୁଛନ୍ତି, ମନୁଷ୍ୟମାନଙ୍କ ମଧ୍ୟରେ ଶ୍ରେଷ୍ଠ ଯେଉଁମାନେ ଏକ ରକମ ସତ୍ୟ ପାଇଁ ପିପାସିତ, ସେମାନେ ତୋତେ ହିଁ ପରମ ଆଗ୍ରହ ସହ ଖୋଜନ୍ତି। ଭଗବାନ ହେଲେ ପରମ ସତ୍ୟ, ଶ୍ରୀ ଅରବିନ୍ଦ ହେଲେ ଯାହା ଶାଶ୍ୱତ ତାହା ହିଁ ସତ୍ୟ, ଯାହା ସ୍ୱୟଂ ପ୍ରତିଷ୍ଠ ତାହା ହିଁ ସତ୍ୟ, ଯାହା ସ୍ୱୟଂ ସିଦ୍ଧ ଏବଂ ସ୍ୱୟଂ ଶକ୍ତିମାନ ତାହା ହିଁ ସତ୍ୟ, ଏବଂ ଯାହା ସ୍ୱୟଂ ଆନନ୍ଦମୟ ତାହା ହିଁ ସତ୍ୟ। ସେ ହେଲେ ଭଗବାନ। ତ ଏଇଭଳି ଯେଉଁମାନେ ପରମ ସତ୍ୟକୁ ଅନ୍ୱେଷଣ କରନ୍ତି, ସେମାନେ ଭଗବାନଙ୍କୁ ହିଁ ଖୋଜନ୍ତି, କାହିଁକି ଭଗବାନ ହେଲେ ପରମ ସତ୍ୟ। ଏପରିକି ଯେଉଁମାନେ ତୋଠାରୁ ବହୁ ଦୂରକୁ ଚାଲି ଯାଇଛନ୍ତି ବୋଲି ମନେ ହୁଏ, ଯେଉଁମାନେ କେବଳ ନିଜକୁ ନେଇ ବ୍ୟସ୍ତ, ସେମାନେ ମଧ୍ୟ କ'ଣ ଇନ୍ଦ୍ରିୟାନୁଭୂତି ଭିତରେ ଖୋଜୁନାହାନ୍ତି ଗୋଟିଏ ଚରମ ସତ୍ୟ? ଇନ୍ଦ୍ରିୟାନୁଭୂତି ଭିତରେ ମଣିଷ, ସାଧାରଣ ମଣିଷଟା ଖୋଜୁଛି ଇନ୍ଦ୍ରିୟ ସୁଖ, ଇନ୍ଦ୍ରିୟ ତୃପ୍ତି। ତେବେ ଯାହା ହେଉ, ସେ ସ୍ଥାୟୀ ହେଉ ବା ଅସ୍ଥାୟୀ ହେଉ ବା ନିମ୍ନ ହେଉ, ଯାହା ହେଉ, ଯେଉଁ ଇନ୍ଦ୍ରିୟ ସୁଖଟା ମଧ୍ୟ ଖୋଜୁଛି। ସୁଖ ଆନନ୍ଦ ହେଉଛି ଭଗବତ ଗୁଣ, ଭଗବାନଙ୍କ ଧର୍ମ। ଏବଂ ସିଏ ତାର କାଣିଚାଏ ବିନ୍ଦୁଏ ବା ଯେଉଁଟା ହେଉଛି ତାର ବିକୃତ ରୂପ, ସେଇଟାକୁ ଖୋଜିଲେ ମଧ୍ୟ ଦିନେ ତା ଦ୍ୱାରା ସିଏ ଯେତେବେଳେ ଅତୃପ୍ତ ହେଇକରି ଉଚ୍ଚତର ଜିନିଷଟାକୁ ଖୋଜିବ, ସେଇ ଆନନ୍ଦକୁ ଖୋଜିବ, କିନ୍ତୁ ତାର ଉଚ୍ଚତର ସ୍ୱରୂପର ଆନନ୍ଦକୁ ଖୋଜିବ, ସେ ଭଗବାନ ପାଖରେ ଦିନେ ନା ଦିନେ ଯାଇକରି ପହଞ୍ଚିବ। କାହିଁ ଭଗବାନ ହେଲେ ଦୁଃଖ ଅବିମିଶ୍ର ପରମ ସୁଖ ଏବଂ ସିଏ ହେଉଛନ୍ତି ସଚିଦାନନ୍ଦ। ତେଣୁ ଆନନ୍ଦକୁ ଯିଏ ଖୋଜୁଛି ସେ ମଧ୍ୟ ଦିନେ ଭଗବାନ ପାଖରେ ପହଞ୍ଚିବ। ଜ୍ୟୋତିକୁ ଯିଏ ଖୋଜୁଛି ସେ ବି ଭଗବାନ ପାଖରେ ଯାଇ ପହଞ୍ଚିବ। ଶକ୍ତିକୁ ଯିଏ ଖୋଜୁଛି, ଯେ ଶକ୍ତିର ଚରମ ସ୍ୱରୂପ, ଯେଉଁ ଶକ୍ତି ହେଲେ ଯେଉଁ ଶକ୍ତିକୁ କେହି ପରାଜିତ କରିପାରିବେ ନାହିଁ, ଶ୍ରେଷ୍ଠ ଶକ୍ତି, ସେ ବି ଦିନେ ଭଗବାନ ପାଖରେ ପହଞ୍ଚିବ। ସୌନ୍ଦର୍ଯ୍ୟକୁ ଯିଏ ଖୋଜୁଛି ସେ ବି ଦିନେ ଭଗବାନ ପାଖରେ ପହଞ୍ଚିବ। ତ ଏଠି ମା କହୁଛନ୍ତି, ଯେଉଁମାନେ ମଧ୍ୟ, ସେମାନେ ମଧ୍ୟ କ'ଣ ଇନ୍ଦ୍ରିୟାନୁଭୂତିର ଭିତରେ ଖୋଜୁନାହାନ୍ତି ଗୋଟିଏ ଚରମ ସତ୍ୟ, ତୃପ୍ତିର ଏକ ଚରମ ସତ୍ୟ? ତାହା ଯେତେ ନିରର୍ଥକ ହେଉନା କାହିଁକି। ସାଧାରଣ ମଣିଷର ଯେଉଁ ଇନ୍ଦ୍ରିୟ ସୁଖ, ଇନ୍ଦ୍ରିୟ ଅନୁଭୂତି ମାଧ୍ୟମରେ ଯେଉଁ ଅଳ୍ପ ଟିକେ ସୁଖ, ଭଲ ଖାଇଲି କି ମୋର କୌଣସି ଗୋଟେ ଇନ୍ଦ୍ରିୟକୁ ତୃପ୍ତି କଲା ଭଳି କ'ଣ ଗୋଟେ କଥା କଲି, ସେଟା ଯେତେ ଅସ୍ଥାୟୀ ହେଲେ ମଧ୍ୟ, ତାହା ଯେତେ ନିରର୍ଥକ ହେଉନା କାହିଁକି, ସେହି ସନ୍ଧାନ ହିଁ ଦିନେ ସେମାନଙ୍କୁ ତୋ ଆଡ଼କୁ ନେଇଯିବ, ନେଇଯିବ ନାହିଁ କି ବୋଲି ମା ପ୍ରଶ୍ନ କରୁଛନ୍ତି। କାହିଁକି କେଉଁ ବୈଦିକ ଯୁଗରୁ ମଣିଷ ଯିଏ ଭଗବାନଙ୍କୁ ଖୋଜେ, ସେ ପ୍ରାର୍ଥନା କରି ଆସିଛି, ଓମ୍ ଅସତୋ ମା ସଦ୍ଗମୟ, ତମସୋ ମା ଜ୍ୟୋତିର୍ଗମୟ, ମୃତ୍ୟୋର୍ମାମୃତಂ ଗମୟ। ଇଏ ହେଉଛି ଭଗବାନଙ୍କୁ ପାଇବା ପାଇଁ ଗୋଟେ ଆକୁତି ଏବଂ ଅନ୍ୱେଷଣ ଏବଂ ଅଭିପ୍ସା। ଏଇଟା ଯୁଗ ଯୁଗରୁ ମଣିଷ କରିଆସିଛି। ବିଶେଷ କରି ଯେଉଁମାନେ ବିକଶିତ, ପ୍ରତ୍ୟେକ ଯୁଗରେ ଯେଉଁମାନେ ଆଗଧାଡ଼ିରେ ଅଛନ୍ତି, ଚେତନାର ଆଗଧାଡ଼ିରେ ଅଛନ୍ତି, ସେଇମାନେ ଏ କଥାଟାକୁ ଖୋଜୁଛନ୍ତି। ତୁ ସକଳ ବସ୍ତୁର ମର୍ମସ୍ଥଳରେ ହୃଦୟସରେ ଏତେ ବେଶୀ ଭାବରେ ରହିଛୁ ଯେ, ଯେମିତି ରାଜା ଆଉ ତାର ସିଂହାସନ, ତ ମୋ ଭିତରେ ଯେ ଆତ୍ମାରୂପୀ ରାଜା ଅଛନ୍ତି, ତାଙ୍କ ସିଂହାସନ ହେଉଛି ମୋର ହୃଦୟ କମଳ। କାହିଁକି କମଳଟା ହେଉଛି ସୂକ୍ଷ୍ମ, ତାଠୁ ଆହୁରି ସୂକ୍ଷ୍ମତର ହେଲେ ଭଗବାନ ଆତ୍ମା। ତୁ ସକଳ ବସ୍ତୁର ମର୍ମସ୍ଥଳରେ ହୃଦୟସରେ ଏତେ ବେଶୀ ଭାବରେ ରହିଛୁ ଯେ ଘୋର ଅହଙ୍କାର ମଧ୍ୟ ତୋର କଲ୍ୟାଣରୁ ଅଭୀପ୍ସାରେ ରୂପାନ୍ତରିତ ହୁଏ। ଯେତେ ଅହଙ୍କାରୀ ବ୍ୟକ୍ତି ହେଇଥାଉ ପଛକେ, ସେ ଅଜ୍ଞାନରେ ଅଛି ବୋଲି ଭଗବାନଙ୍କୁ ଚିହ୍ନି ପାରୁନି। ଆରେ ତୋ ଅହଙ୍କାର ପଛ ଗୋଡ଼େ ପୁରା ଆତ୍ମା ଅଛି, ଭଗବାନ ଅଛନ୍ତି, ସେଇ ସତ୍ୟମ ଓମ୍ ସତ୍ୟମ ଜ୍ଞାନମ ଜ୍ୟୋତିରରବିନ୍ଦ ଅଛନ୍ତି, ଓମ୍ ସତ୍ୟମ ଜ୍ଞାନମ ଆନନ୍ଦରବିନ୍ଦ ଅଛନ୍ତି। ତେଣୁ ଘୋର ଅହଙ୍କାର ମଧ୍ୟ ଟିକେ ତା ନିଡିଲଟା, ମାନେ ଜୀବନ ଘଡ଼ିର ଯେଉଁ ସୂଚକ କଣ୍ଟାଟା ବାଁକୁ ମୋଡ଼ି ହେଇଯାଇଛି, ଯଦି ସେଟା ଡାହାଣକୁ ମୋଡ଼ି ହେଇଯିବ, ଆସି ଭଗବାନ ପାଇବ। ତେଣୁ ଘୋର ଅହଙ୍କାର ମଧ୍ୟ ତ କଲ୍ୟାଣର ଅଭୀପ୍ସାରେ ପରିଣତ ହୁଏ। ସେଇ ଭଗବାନ ଯଦି କୃପା କରିଦେବେ, ସିଏ ଯଦି ଟିକିଏ ତାଙ୍କ ଆଡ଼କୁ ଚାହିଁବ, ତତ୍କ୍ଷଣାତ୍ ତାର ଅଜ୍ଞାନତା ଦୂର ହେବ। ତାଙ୍କ ଆଶୀର୍ବାଦ ତତ୍କ୍ଷଣାତ୍ ସେ ମଧ୍ୟ ଭଗବତ ଅନୁଗାମୀ ହେବ। କିନ୍ତୁ ଏକମାତ୍ର ଯେଉଁ ବସ୍ତୁ ଭୟର କାରଣ ଏବଂ ବର୍ଜନୀୟ, ତାହା ହେଉଛି ନିଶ୍ଚେତନାର ଜଡ଼ତ୍ୱ। ଏଇଠି ମା ଆମକୁ ଗୋଟେ ସୂଚନା କରିଦେଏ, ଗୋଟେ ସୂଚନା ଦେଉଛନ୍ତି, ସଚେତନ କରିଦେଉଛନ୍ତି। ଆମ ଭିତରେ ସବୁଠୁ ଖତରନାକ, ସବୁଠୁ ଗୋଳମାଳିଆ କଥାଟା ହେଲା ବା ଆମର ଯେ ବିରୋଧୀ ଆଉ ଯେଉଁଟା ଆମର ଭୟର କାରଣ ଏବଂ ବର୍ଜନୀୟ, ତାହା ହେଉଛି ନିଶ୍ଚେତନାର ରାଜତ୍ୱ। ନିଶ୍ଚେତନା ହେଉଛି ଅଜ୍ଞାନ, ଅନ୍ଧକାର। ସିଏ ତା ଗାଦି ଛାଡ଼ିକି ଯିବାକୁ ଚାହୁଁନି। ସିଏ ବରାବର ଆମକୁ ଗ୍ରାସ କରିକିରି ସେ ଅନ୍ଧକାର ଭିତରେ ମୁଁ ସବୁଦିନ ଦଳି ଚକଟି ହେଇକିରି ପଡ଼ିଥାଏ ବୋଲି ସେ ଚାହେଁ। ଏ ଅନ୍ଧକାର, ଅଜ୍ଞାନତା, ନିଶ୍ଚେତନା, ଜଡ଼ତା, ଏଇଟା ହିଁ ଜଡ଼ତା, ନିଶ୍ଚେତନାର ଜଡ଼ତା। ଇଏ ଗୋଟେ ଅସୁର, ଇଏ ଆମକୁ, ଇଏ ଗୋଟେ ଅଜଗର, ଇଏ ଆମକୁ ସଦାବେଳେ ଗିଳିକି ତା ପେଟ ଭିତରେ ରଖିବାକୁ ଚାହେଁ ବା ଆମକୁ ହଜମ କରିଦେବା ପାଇଁ ଚାହେଁ, ଆମକୁ ତା ଧର୍ମରେ ପରିଣତ କରିବା ପାଇଁ ଚାହେଁ। ସବୁଦିନ ଆମେ ମୂର୍ଖ ହେଇକି ରହୁ ବୋଲି ସେ ଚାହେଁ।
କାହିଁକି ଆମେ ତା ଉପରକୁ ଉଠିଗଲେ ଆମେ ତାକୁ ଆଉ ପଚାରିବୁନି, ତେଣୁ ତା'ର ଗୁରୁତ୍ୱ ରହିବନି। ତେଣୁ ଏଇଟା ହେଉଛି ସବୁଠୁ ଆମର ବର୍ଜନୀୟ ଏବଂ ଭୟର କାରଣ, ନିଶ୍ଚେତନାର ଜଡ଼ତ୍ୱ ଓ ଅଜ୍ଞାନର ଅନ୍ଧ ଗୁରୁଭାର। ଏ ନିଶ୍ଚେତନା ହେଉଛି ଅନ୍ଧକାର। ଏ ଅନ୍ଧକାରଟା ହେଉଛି ସବୁଠୁ ଗୋଟେ ବଡ଼ ଭାର। ତା ଓଜନରେ ସେ ଆମକୁ ଦାବି କରି ସିଏ ପଥର ଆମକୁ ପଥର କରି ରଖିବା ପାଇଁ ଚାହୁଁଛି। ସିଏ ଅନ୍ଧକାର ଆମକୁ ସବୁଦିନ ଅନ୍ଧ କରି ରଖିବା ପାଇଁ ଚାହୁଁଛି। ସେ ଅବସ୍ଥା ହେଉଛି ଯେଉଁ ଅନନ୍ତ ସୋପାନ ଶ୍ରେଣୀ ତୋ ଦିଗରେ ଚାଲି ଯାଇଛି ତାହାର ନିମ୍ନତମ ସୋପାନ। 22 ପାବଚ୍ଛ କି 24 ଅବତାର। ତ ନିଶ୍ଚେତନାରୁ ପରମ ଚେତନା ଆଡ଼କୁ ଯେଉଁ ଯାତ୍ରା, ଏଇ ଯେଉଁ ଗୋଟେ ସିଡ଼ି ଭଳି ତାକୁ ଧରାଯାଏ, ତାର ସବା ତଳ ପାହାଚଟା ହେଉଛି ନିଶ୍ଚେତନା, ଆଉ ସବା ଉଚ୍ଚା ପାହାଚଟା ହେଉଛି ଇଏଟା ହେଉଛି ଦିବ୍ୟ ଚେତନା, ଦିବ୍ୟ ଜ୍ୟୋତି। ତ ବର୍ତ୍ତମାନ ଆମେ ସବା ତଳ ପାହାଚରେ ଅଛେ। ଏଇ ଜୀବନ ହେଉଛି ଏକ ଆରୋହଣ, ଇଏ ଗୋଟେ ପାହାଡ଼ ଚଢ଼ା। ପାହାଚେ ପାହାଚେ ଚେତନାର ଜଗତରେ, ଚେତନାର ପାହାଡ଼ରେ ମୁଁ ପାହାଚେ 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 ଉପରକୁ ଉଠିବି ନା। ଅର୍ଣ୍ଣମୟ ଚେତନାରେ ଅଛି, ସେଠୁ ପ୍ରାଣମୟ ଚେତନା, ତାପରେ ହେଉଛି ମନୋମୟ ଚେତନା, ତାପରେ ହେଉଛି ଚିନ୍ମୟ ବା ବିଜ୍ଞାନମୟ ଚେତନା, ତା ଉପରକୁ ହେଉଛି ଆନନ୍ଦମୟ ଚେତନା। ୟାର ପୁଣି କେତେ ବି ତାର ଭିନ୍ନ ଭିନ୍ନ ସ୍ତର ଅଛି। ତ ଏଇଭଳି ମୁଁ ଏମିତି ଜୀବନର ପାହାଡ଼ରେ ଏଇଭଳି ମୋତେ ସେ ସତ୍ୟ ଆଡ଼କୁ, ପରମ ସତ୍ୟ ଆଡ଼କୁ ଆରୋହଣ କରିବାକୁ ପଡ଼ିବ। ଏ ଆରୋହଣରେ ରହିଛି ଆନନ୍ଦ, ଅଗ୍ରଗତି। ତୋର ସକଳ ପ୍ରୟାସ ହେଲା। ଆମେ ଭଗବାନଙ୍କ କାହିଁକି ଚାହିଁବା? ଭଗବାନଙ୍କୁ ଧରିଲେ ଆମର ଭଗବାନ କହିଲେ ଯେ ଖାଲି ଗୋଟେ ଲାଞ୍ଚୁଆ ବ୍ୟକ୍ତି ନୁହେଁ ନା, ଯେ ତାକୁ କ'ଣ କିଛି ଦେଇଦେଲେ ସେ ଆମକୁ ଖୁସିରେ କ'ଣ କ'ଣ ଦେଇଦେବ। ଭଗବାନ ଯେ ହେଲେ ଚରମ ସତ୍ୟ, ପରମ ଜ୍ୟୋତି, ପରମ ଆନନ୍ଦ, ପରମ ଶକ୍ତି। ଆମେ ତାଙ୍କର ସନ୍ତାନ ନା। ମୁଁ ଅନ୍ଧ ହୁଏ, ମୂର୍ଖ ହୁଏ, ମୁଁ ତ ତାଙ୍କ ସନ୍ତାନ। ସେ ମୋର ମା। ଥରେ ଯଦି ମା ବୋଲି ଡାକିଛି, ମାର ସ୍ନେହ କ'ଣ ନାହିଁ, ରକ୍ଷାକାରିଣୀ ଶକ୍ତି ନାହିଁ, ମାର ଟିକେ କୃପା ନାହିଁ, ବା ସେ ମୋର ପରମ ପିତା। ତୋର ସକଳ ପ୍ରୟାସ ହେଲା। ମା କହୁଛନ୍ତି, ଭଗବାନ ସହିତ କଥା ହେଉଛନ୍ତି ନା, ସେ କହୁଛନ୍ତି ଯେ ତୋର ସକଳ ପ୍ରୟାସ ହେଲା ପଦାର୍ଥକୁ ଏଇ ଆଦି ତମିସ୍ରାର ଗର୍ଭରୁ ତୋଳି ଧରିବା। ମୁଁ ତାଙ୍କ ସନ୍ତାନ, ମୁଁ ଏ ନର୍ଦ୍ଦମା ଭିତରେ ପଡ଼ିଯାଇଛି, ଅନ୍ଧକାର ଭିତରେ ପଡ଼ିଯାଇଛି, ଅନ୍ଧକାର ଭିତରେ ପଡ଼ିକରି ମୁଁ ଅନ୍ଧ ହୋଇଯାଇଛି। ସେ ଯଦି ମୋର ପିତା, ମୁଁ ତାଙ୍କୁ ଟିକେ ଆହ୍ୱାନ କରିଛି, ସେ ମୋତେ କ'ଣ କୋଳକୁ ନେବେନି? ମୋତେ କ'ଣ ଉଦ୍ଧାର କରିବେନି? ମୋତେ କ'ଣ ଟିକେ ଟେକି ନେବେନି? ମା ଆମ ପାଇଁ ପ୍ରାର୍ଥନା କରୁଛନ୍ତି ଯେ ଏଇ କାମଟା ଭଗବାନ ଟିକେ କରନ୍ତୁ ତାଙ୍କ ସନ୍ତାନକୁ। ସେ ମା ନା, ତାଙ୍କ ମାଧ୍ୟମରେ ଆମେ ଆସିଛେ, ଆମେ ଜନ୍ମଲାଭ କରିଛେ। ସିଏ ଆମକୁ ଭଗବାନ ଟିକେ ଆମକୁ ଉଦ୍ଧାର କରନ୍ତୁ, ମୁଁ ତାଙ୍କ ସନ୍ତାନ, ଆମ ଟିକେ ଆଖି ପକାନ୍ତୁ, ଆମକୁ ରକ୍ଷା କରନ୍ତୁ। ତୋର ସକଳ ପ୍ରୟାସ ଏ କାମ କରିବା ପାଇଁ ଅବତାର ଆସିଛନ୍ତି, ଶ୍ରୀ ଅରବିନ୍ଦ ଆସିଛନ୍ତି। ଏବଂ ପରମ ପିତା ଶ୍ରୀ ଅରବିନ୍ଦ, ପରମ ମାତା ଶ୍ରୀମା, ଶ୍ରୀମା ଆମ ତରଫରୁ ପ୍ରାର୍ଥନା କରୁଛନ୍ତି, ହେ ପରମ ପିତା, ତୁମେ ତୁମ ସନ୍ତାନକୁ ଟିକେ ରକ୍ଷା କର, ଉଦ୍ଧାର କର। ଏଇ ଆଦି ତମିସ୍ରାର ଗର୍ଭରୁ ତୋଳି ଧରିବା, ଯାହାଦ୍ୱାରା ସେ ଚେତନା ମଧ୍ୟରେ ଜନ୍ମଗ୍ରହଣ କରିପାରେ। ଓମ ସତୋମା ସଦ୍ଗମୟ, ତମସୋମା ଜ୍ୟୋତିର୍ଗମୟ। ଏଇ ଜ୍ୟୋତି ହେଲା ଦିବ୍ୟ ଜ୍ୟୋତି, ପରାଜ୍ୟୋତି ହେଲା ସେଇ ଚେତନା। ମୁଁ ଅନ୍ଧାରରୁ ବର୍ତ୍ତିକରି ଉଦ୍ଧାର ପାଇକରି ଆନନ୍ଦର ଏଇ ସେ ଜ୍ୟୋତିର ମଣ୍ଡଳ ଭିତରେ ପ୍ରବେଶ କରିବି। କେତେ ବଡ଼ କଥା! ଜନ୍ମ ଜନ୍ମ ଧରିକରି ଏ କଥା ଆମେ ଚାହୁଁଥିଲେ ମଧ୍ୟ ଭୁଲି ଯାଉଛେ। ପୁଣି ଏଇ ଜଡ଼ତାର ଅନ୍ଧକାର ଆମକୁ ଗ୍ରାସ କରିଯାଉଛି। କିନ୍ତୁ ବର୍ତ୍ତମାନ ସେଇ ଶୁଭ ମୁହୂର୍ତ୍ତ, ପୃଥିବୀ ପୃଷ୍ଠରେ ଶ୍ରୀ ଅରବିନ୍ଦ ବିଦ୍ୟମାନ, ପରମପୁରୁଷ ଶ୍ରୀ ଅରବିନ୍ଦ। ତ ଆମେ ସମସ୍ତେ କେମିତି ଜ୍ୟୋତି ଭିତରେ ଜନ୍ମଗ୍ରହଣ କରିବୁ, ଚିର ସବୁଦିନ ପାଇଁ ଆମେ ଅଜ୍ଞାନର ଗୁରୁଭାରରୁ ମୁକ୍ତ ହେବୁ, ଅନ୍ଧତ୍ୱରୁ ମୁକ୍ତ ହେବୁ, ଦିବ୍ୟଚକ୍ଷୁ ପ୍ରାପ୍ତ କରିବୁ, ଦିବ୍ୟଜ୍ଞାନ ପ୍ରାପ୍ତ କରିପାରିବୁ, ଏଇ କଥା ପାଇଁ ଶ୍ରୀମା ଶ୍ରୀ ଅରବିନ୍ଦ ପୃଥିବୀ ପୃଷ୍ଠକୁ ଆସିଛନ୍ତି। ପ୍ରାଣାବେଗ ମଧ୍ୟ ନିଶ୍ଚେତନା ଠାରୁ ଶ୍ରେୟ। ମା ଏଠି କହୁଛନ୍ତି ଯେ ଜଡ଼ତା ଅପେକ୍ଷା ଟିକେ ଗତିଶୀଳତା, ଯେଉଁଠି ଜୀବନର ଉନ୍ମେଷ ଅଛି, ଯେଉଁଠି ଜୀବନ ଗତିଶୀଳ ଏବଂ ଏ କଥା ମଧ୍ୟ ଗୀତାରେ ବର୍ଣ୍ଣିତ ହେଇଛି ଯେ ସାଧାରଣ ଜଡ଼ ଅବସ୍ଥା ଅପେକ୍ଷା ଇନ୍ଦ୍ରିୟଯୁକ୍ତ ପ୍ରାଣମୟ ଅବସ୍ଥାଟା ଆଉ ଟିକେ ଶ୍ରେୟସ୍କର, ଆଉ ଟିକେ ଉତ୍କୃଷ୍ଟତର। ତା ଅପେକ୍ଷା ମନୋମୟ ଚେତନା, ଗୋଟେ ପଶୁ ଅପେକ୍ଷା ଗୋଟେ ମାନବ ଯାହାର ମନ ଅଛି, ଯେ ବିଚାର କରିପାରେ, ସିଏ ଆହୁରି ଟିକେ ଆହୁରି ଶ୍ରେୟସ୍କର, ତାଠୁ ଆଉ ଟିକେ ଉଚ୍ଚତର। ତା ଅପେକ୍ଷା ଯାହାର ବୁଦ୍ଧି ଅଛି ସେ ଆହୁରି ଶ୍ରେୟସ୍କର। ବୁଦ୍ଧି ଉପରେ ଆତ୍ମା ଅଛନ୍ତି। ଇନ୍ଦ୍ରିୟେଣ ପରାନ୍ୟାହୁର ଇନ୍ଦ୍ରିୟେଭ୍ୟ ପରମ ମନ ମନଃସ୍ତୁ ପରା ବୁଦ୍ଧି ୟ ବୁଦ୍ଧି ପରତସ୍ତୁ ସହ। ବୁଦ୍ଧି ଉପରେ ଯିଏ ବୁଦ୍ଧ୍ୟାତୀତ ମନସାତୀତ, ସେ ହେଲେ ତୁରୀୟ ଭୂମିର ସେ ଆତ୍ମା, ଯେଉଁ ସିଏ ହେଲେ ସଚିଦାନନ୍ଦ, ସିଏ ହେଉଛନ୍ତି ଶ୍ରେୟସ୍ତମ, ସବୁଠୁ ଭଲ। ସେ ଅବସ୍ଥାରେ ପହଞ୍ଚିଲେ ବ୍ୟକ୍ତି ପୂର୍ଣ୍ଣତା ପ୍ରାପ୍ତ ହୁଏ। ୟ ବୁଦ୍ଧି ପରତସ୍ତୁ ସହ, ଯାହା ବୁଦ୍ଧେ ପରତାଃ, ସିଏ ହେଉଛନ୍ତି ଭଗବାନ। ପ୍ରାଣାବେଗ ମଧ୍ୟ ନିଶ୍ଚେତନ ଠାରୁ ଶ୍ରେୟ। ଆମ୍ଭମାନଙ୍କୁ ତେଣୁ ନିରନ୍ତର ଆଗେଇ ଚାଲିବାକୁ ହେବ। ଗୋଟେ ଜଡ଼ ଜିନିଷଟା ସେଇଟା ପଡ଼ିଛି ପଡ଼ିଛି ପଡ଼ିଛି, କିନ୍ତୁ ପ୍ରାଣୀଟା ଯାହାହେଲେ ତ ଚାଲବୁଲ କରୁଛି, ଆଗକୁ ଯିବା ପାଇଁ ଚାହୁଁଛି ଏବଂ ତାହା ଦ୍ୱାରା ମୁଁ ଗତିଶୀଳ ହେଲେ, ଚେଷ୍ଟା କଲେ, ବ୍ୟାକୁଳ ହେଲେ, ଭଗବାନଙ୍କୁ ଡାକିଲେ କି ଭଗବାନଙ୍କର ଶରଣାପନ୍ନ ହେଲେ ମୋର ଟିକେ ଆଗେଇବାର, ସେଇ ଭଗବାନଙ୍କ ଆଡ଼କୁ, ସେଇ ପରମ ଜ୍ୟୋତି ଆଡ଼କୁ, ପରମ ଶକ୍ତି ଆଡ଼କୁ ଆଗେଇବାର ଗୋଟେ ସମ୍ଭାବନା ଅଛି, ସୁଯୋଗ ଅଛି। ଆମ୍ଭମାନଙ୍କୁ ତେଣୁ ନିରନ୍ତର ଆଗେଇ ଚାଲିବାକୁ ହେବ ନିଶ୍ଚେତନାର ଏଇ ବିଶ୍ୱବ୍ୟାପୀ ଦୃଢ଼ ଭିତ୍ତିକୁ ଜୟ କରିବା ପାଇଁ। ଏଇ ଯେଉଁ ନିଶ୍ଚେତନାର କାରାଗାର ଭିତରେ ମୁଁ ଆବଦ୍ଧ ହୋଇକରି ଅଛି, ମୁଁ ଏହାକୁ ଭାଙ୍ଗି ଦେବାକୁ ଚାହେଁ, ଏହାର ବାହାରକୁ ଚାଲିଯିବାକୁ ଚାହେଁ, ମୁଁ ସେ ଜ୍ୟୋତି ଦର୍ଶନ କରିବା ପାଇଁ ଚାହେଁ। ମୁଁ ରାତ୍ରିରେ ବାସ ନ କରିକିରି ପ୍ରଭାତରେ, ମଧ୍ୟାହ୍ନରେ, ମଧ୍ୟାହ୍ନର ସେଇ ଦିବ୍ୟ ଆଲୋକ ଭିତରେ ଜୀବନ ବଞ୍ଚିବାକୁ ଚାହେଁ, ଯାହାଫଳରେ ନିଶ୍ଚେତନାର ଜଡ଼ତ୍ୱର ନିଷ୍ପ୍ରାଣ ନିରାନନ୍ଦ ଅନ୍ଧକାରମୟ ଜଗତରୁ ମୁଁ ଚିରଦିନ ପାଇଁ ଉଦ୍ଧାର ପାଇପାରେ, ବନ୍ଦିଶାଳାରୁ ଉଦ୍ଧାର ପାଇପାରେ, କାରାଗାରରୁ ଉଦ୍ଧାର ହେଇପାରେ। ମୋ ଭିତରେ ସେ କୃଷ୍ଣଙ୍କର ଶକ୍ତି ଅଛି, ମୁଁ ଏ କଂସର ବନ୍ଦୀ ଘରରୁ ମୁକ୍ତ ହେବା ପାଇଁ ଚାହେଁ। ଆମ୍ଭମାନଙ୍କ ଆଧାରକୁ ଯନ୍ତ୍ର ରୂପେ ଗଢ଼ିବାକୁ ହେବ। ଏଇ ମନପ୍ରାଣ ଶରୀର ବିଶିଷ୍ଟ ଆଧାର ଭିତରେ ଯେଉଁ ଅନ୍ତରାତ୍ମା ରାଜା ଅଛନ୍ତି, ଏଇ ଆଧାରକୁ ଯନ୍ତ୍ର ରୂପେ ଗ୍ରହଣ କରିବା ପାଇଁ ହେବ। ଏ ମନପ୍ରାଣ ଶରୀରକୁ ଭଗବାନଙ୍କ ଯନ୍ତ୍ରରେ ପରିଣତ କରିବାକୁ ହେବ। ଯେମିତି ପାଣ୍ଡବମାନେ ଥିଲେ ଶ୍ରୀକୃଷ୍ଣଙ୍କର ଯନ୍ତ୍ର, ଏବଂ ତାହାକୁ ଧୀରେ ଧୀରେ ଜ୍ୟୋତିର୍ମୟ ଚେତନାରେ ରୂପାନ୍ତରିତ କରିବାକୁ ହେବ। ମନରେ ରହିଛି ଅନ୍ଧକାର, ଜଡ଼ତା, ଅଜ୍ଞାନ, ପ୍ରାଣରେ ମଧ୍ୟ ସେଇଭଳି ରହିଛି, ଶରୀରରେ ସେଇଭଳି ରହିଛି। ଏଇ ତିନିଟା ସତ୍ତାକୁ, ଏ ଆଧାରକୁ ଯନ୍ତ୍ର ରୂପେ ଗଢ଼ିବାକୁ ହେବ ଏବଂ ତାହାକୁ ଧୀରେ ଧୀରେ ଜ୍ୟୋତିର୍ମୟ ଚେତନାରେ ରୂପାନ୍ତରିତ କରିବାକୁ ହେବ। ମନ ହେବ ଜ୍ୟୋତିର୍ମୟ ମନ, ଅତିମାନସ। ପ୍ରାଣ ହେବ ଜ୍ୟୋତିର୍ମୟ ପ୍ରାଣ, ଦିବ୍ୟ ପ୍ରାଣ। ଶରୀର ହେବ ଜ୍ୟୋତିର୍ମୟ ଶରୀର, ଦିବ୍ୟ ଶରୀର, ଦିବ୍ୟ ରଥ। ଏତିକି କଥା କହି ମା ଭଗବାନଙ୍କୁ କହୁଛନ୍ତି, ହେ ଭଗବାନ, ପ୍ରେମର ମଧୁର ସ୍ୱାମୀ, ସକଳ ମଧ୍ୟରେ ତୋତେ ଏତେ ଜୀବନ୍ତ, ଏତେ ସଚେତନ ଭାବେ ମୁଁ ଦେଖେ। ଆମ ସମସ୍ତଙ୍କ ଭିତରେ ମାଙ୍କର ସେଇ ଦିବ୍ୟ ଶିଶୁ, ଚୈତ୍ୟ ଶିଶୁ ଅଛି। ସମସ୍ତଙ୍କ ଭିତରେ ମା ଭଗବାନଙ୍କୁ ଦେଖୁଛନ୍ତି ଗଭୀରତମ ପ୍ରଦେଶରେ। ଅନ୍ଧକାର ରାତ୍ରିରେ ଗୋଟିଏ ତାରକା ଭଳି ଆମ ଭିତରେ ଭଗବାନ ଅଛନ୍ତି। ଅସୀମ ଭକ୍ତି ନେଇ ମୁଁ ତୋର ପୂଜା କରେ। ଯେ ଆମ ଭିତରେ ଯେଉଁ ତାରକାଟି ଅଛି, ଯେଉଁ ଜ୍ୟୋତିଷ୍କଟି ଅଛି, ଯିଏ ଜୁଳୁଜୁଳିଆ ପୋକ ଭଳି, ଗୋଟେ ଖଦ୍ୟୋତ ଭଳି ଟିକେ ମିଞ୍ଜି ମିଞ୍ଜି ହେଇକି ଜଳୁଛି, ସେ ପୂର୍ଣ୍ଣ ସୂର୍ଯ୍ୟରେ ପରିଣତ ହଉ। ମନପ୍ରାଣ ଶରୀର ସମସ୍ତଙ୍କୁ ଆଲୋକିତ କରୁ, ଆଲୋକର ସାମ୍ରାଜ୍ୟ ସ୍ଥାପନ କରୁ। ଏଇ କଥା ମା ଆମ ପାଇଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି।
ଏବଂ ଭଗବାନଙ୍କର ଆଶୀର୍ବାଦ ଭିକ୍ଷା କରୁଛନ୍ତି। ଏଇ ପ୍ରାର୍ଥନାଟି ଗତ ରବିବାରର ପ୍ରାର୍ଥନା ଥିଲା। ଏହାର ପ୍ରତ୍ୟୁତ୍ତରରେ ମାନବ ଜାତି ପାଇଁ ମା ପରମପ୍ରଭୁ ଶ୍ରୀ ଅରବିନ୍ଦଙ୍କ ଠାରୁ ରୂପାନ୍ତରର ସମ୍ରାଟ ଜନକ ଶ୍ରୀ ଅରବିନ୍ଦଙ୍କ ଠାରୁ କି ଆଶୀର୍ବାଦ ଲାଭ କଲେ, ଆଜିର ପ୍ରାର୍ଥନାରୁ ଆମେ ଶୁଣିବା। ଆଜିର ପ୍ରାର୍ଥନାଟି କ'ଣ? ଏ ଫେବୃଆରୀ 10, 1914 ମସିହାର ପ୍ରାର୍ଥନା। ହେ ଭଗବାନ, ହୃଦୟରେ ଶାନ୍ତି। ଉତ୍ତର ପାଇଯାଇଛନ୍ତି। ଯେମିତି ମା ପ୍ରାର୍ଥନା କରିଛନ୍ତି, ପରମାଜନନୀ ପ୍ରାର୍ଥନା କରୁଛନ୍ତି, ପରମ ପୁରୁଷ ତାର ପ୍ରତ୍ୟୁତ୍ତର ନ ଦେଇ ରହିପାରିବେ? ତେଣୁ ସେ ଯେଉଁ ଭଗବାନଙ୍କ ପାଖରେ ଯେଉଁ ପରମ ଶାନ୍ତି ରହିଛି, ଯେଉଁଟାକି ସେ ଅଜଗର, ସେ ଅନ୍ଧକାର ପାଖରେ ନାହିଁ। ଜଡ଼ତାର ଶାନ୍ତି ହେଉଛି ମୃତ୍ୟୁର ଶାନ୍ତି, ସେଥିରେ ଆନନ୍ଦ ନାହିଁ, ସୁଖ ନାହିଁ, ଦିବ୍ୟତାର କୌଣସି ଅନୁଭବ ନାହିଁ। କିନ୍ତୁ ଏ ଯେଉଁ ଶାନ୍ତି, ଦିବ୍ୟ ଶାନ୍ତି, ତା ଭିତରେ ଦିବ୍ୟ ଶକ୍ତି, ଦିବ୍ୟ ଆନନ୍ଦ, ଦିବ୍ୟ ସୁଖ, ଦିବ୍ୟ ଜ୍ୟୋତି ଭରପୁର ହେଇ ରହିଛି। ତେଣୁ ମା କହୁଛନ୍ତି, ହେ ଭଗବାନ, ହୃଦୟରେ ଶାନ୍ତି, ମନରେ ଜ୍ୟୋତି ସହ ଆମ୍ଭେମାନେ ଅନ୍ତରରେ ତୋତେ ଏତେ ଜୀବନ୍ତ ଭାବେ ଅନୁଭବ କରୁ। ଆମ୍ଭେମାନେ ତୋତେ ଏତେ ଜୀବନ୍ତ ଭାବେ ଅନୁଭବ କରୁ ଯେ ପ୍ରଶାନ୍ତ ଚିତ୍ତରେ ଆମେ ଘଟଣାବଳୀକୁ ଅପେକ୍ଷା କରୁ। ଯେଉଁ ଭଗବାନ ହେଉଛନ୍ତି ଶୁଭଙ୍କର, ଯେଉଁ ଭଗବାନ ହେଉଛନ୍ତି ମଙ୍ଗଳମୟ, ସିଏ ଯଦି କୃପା କରି ମୋତେ ସ୍ପର୍ଶ କଲେ, ମୋ ଭିତରକୁ ଉତ୍ତରି ଆସିଲେ, ଆନନ୍ଦ ଶାନ୍ତିର ଯେଉଁ ସ୍ପର୍ଶ, ଯେମିତି ମୁଁ ପ୍ରଚଣ୍ଡ ଖରାରେ ଝାଳନାଳ ହେଇକରି ଅସ୍ତବ୍ୟସ୍ତ, ସେଇ ସମୟରେ ଗୋଟେ ଥଣ୍ଡା ହାୱା ଆସିଗଲା କି ଗୋଟେ ବୃଷ୍ଟିପାତ ହେଇଗଲା, ମୁହୂର୍ତ୍ତକରେ ମୋର ସବୁ ପରିବର୍ତ୍ତନ ହେଇଗଲା, ଗୋଟେ ଅପୂର୍ବ ଶାନ୍ତି ଅନୁଭବ କଲି। ସେମିତି ଯେ ଦିବ୍ୟ ଶାନ୍ତିଟାକୁ ଅନୁଭବ କରିଛି, ତା ଭିତରେ ଗୋଟେ ସ୍ଥିରତା ଏବଂ ଗୋଟେ ଉନ୍ମୀଳନ ଜାଗି ଉଠେ। ଆରେ, ଏତେ ତ କଥା, ଭଲ କଥା ଘଟିଲାଣି, ଗୋଟେ ଭଲ ମୁହୂର୍ତ୍ତ ଆସିଗଲା, ୟା ପରେ କ'ଣ ହେଉଛି ଦେଖିବା। ସେ ଆଉ ଅସ୍ତବ୍ୟସ୍ତ ହେଇ ନ ହେଇକରି ସ୍ଥିର ହେଇଯିବ, ଅପେକ୍ଷା କରି ରହିବ। ଏହା ଜାଣି ଯେ ତୋର ପଥ ସର୍ବତ୍ର ବିଦ୍ୟମାନ। ଆରେ, ଅନ୍ଧାର ଆଡ଼ୁ ଆଲୋକ ଆଡ଼କୁ ରାସ୍ତା କୋଉଟା ମୁଁ ପାଉନଥିଲି ଏବଂ ମିଥ୍ୟା ଭିତରୁ ସତ୍ୟ ଆଡ଼କୁ ରାସ୍ତା କୋଉଟା ମୁଁ ଖୋଜି ପାଉନଥିଲି। ନିରାନନ୍ଦ ଭିତରୁ, ଦୁଃଖ ସନ୍ତାପ ଭିତରୁ ଆନନ୍ଦ ଆଡ଼କୁ ରାସ୍ତା କୋଉଟା ମୁଁ ଖୋଜି ପାଉନଥିଲି। ମାଙ୍କ ପ୍ରାର୍ଥନା ଦ୍ୱାରା ଯେତେବେଳେ ଭଗବାନ ନଇଁ ଆସିଲେ, ମୋ ଭିତରେ ଆବିର୍ଭୂତ ହେଲେ, ତାଙ୍କର ପ୍ରଥମ ପ୍ରଭାବ ହେଉଛି ଦିବ୍ୟ ଶାନ୍ତି। ତାପରେ ଦ୍ୱିତୀୟ ସିନ୍, ଦ୍ୱିତୀୟ ପର୍ଦ୍ଦାଟା ହଟିଗଲା ପରେ କ'ଣ ଅନୁଭବ ହେବ ମୁଁ ଅପେକ୍ଷା କରି ରହିବି ନା। ପ୍ରଥମ ପ୍ରସାଦ ପାଇଗଲି, ଦ୍ୱିତୀୟ ପ୍ରସାଦ ମୁଁ ମୋ ଚାକିରି ଜୀବନରେ ଯେଉଁ ଅଳ୍ପ 10 ବର୍ଷ ଥିଲି, ମୋର ଜଣେ ପଡ଼ୋଶୀ ଜଣେ ବଙ୍ଗାଳୀ ଭଦ୍ରଲୋକ ଥିଲେ। ଲେଟ୍ ମ୍ୟାରେଜ୍ କଲେ ଆଉ ତାଙ୍କର ଗୋଟେ କନ୍ୟା ସନ୍ତାନ ହେଲା। ଏକୋଇଶିଆ ଦିନ ସେ ଭଦ୍ରତା ଖାତିର ଦୃଷ୍ଟିରୁ ଆମକୁ ସବୁ ନିମନ୍ତ୍ରଣ କରିଥିଲେ। ଆମେ ତ ଦେଖିଲୁ ଯେ ଭୋଜି ଭାତ ଆମର ଯେତେବେଳେ ହୁଏ, ଆଉ ଗୋଟାଏ ପରେ ଗୋଟାଏ ସବୁ ପରଷି ଦିଆଯାଏ ନା, ଆଉ ଏକାଥରକେ ସବୁ ତା ପଛକୁ ତା ପଛକୁ ସେ ଡଙ୍କା ଧରିକିରି ଯିଏ ଯେଉଁ ଆଇଟମଟା ସବୁ ପରଷି ଯାଆନ୍ତି। ଆରେ, ସେଠି ଆମେ ଯେତେବେଳେ ସେ କ'ଣ ଖଲି, ମୋର ମନେ ପଡ଼ୁନି, ଖଲିପତ୍ର କି କ'ଣ ଥାଳି ଫାଳି କ'ଣ ଯେଉଁ ଦିଆଗଲା, ପ୍ରଥମେ ଦିଆଗଲା ଚାମଚ। ଆମେ ଆରେ ସେତେବେଳେ ଟୋକା ବୟସ, ଇଏ କ'ଣ ଆମକୁ ଏକାଥରକେ ଡଙ୍କାଏ ଦେବା କଥା କି ଆଉ କ'ଣ ଆଇଟମ୍ ଦେବା କଥା, ମିଶେଇ ମାସିକିରି ଆମେ ଖାଇବୁ ଯେଉଁଟା ଆମର ଇଚ୍ଛା ହେଲା। ଇଏ କ'ଣ ଚାମଚ ବାଢ଼ିଲାଣି, ଆଉ କିଛି ନାହିଁ? ଆରେ କ'ଣ କଥା, ଆମେ ତ ମାନେ ସେଇ ଭୋଜିର ମଜା ନେଇନୁ ନା, ଏଇଟା ପହିଲା ଏକ୍ସପିରିଏନ୍ସ। ତ ମୁଁ କ'ଣ କଲି ନା, ଆଉ ଆମେ ଯେଉଁଟା ମିଳିଛି ଆଉ ସେଇଟାକୁ ଆଗ ଟିକେ ଚାଖିଦେବା ନା ଆଉ। ଆରେ ସେଟା ସରିଗଲା ପରେ ପୁଣି ଦ୍ୱିତୀୟ ବାର ଲୋକ ଆସିଲା, ଆଉ ଚାମଚେ ଦେଲା, ଆଉ ଗୋଟେ ଆଇଟମ୍ର ଚାମଚେ, ସେଇଟା ନୁହଁ, ଆଉ ଗୋଟେ ଆଇଟମ୍। ଆରେ ପୁଣି କ'ଣ କଥା କି ଆମ ପେଟ ଅଣ୍ଟା କୁଆଡ଼ୁ କିଛି ପାଉନି, ଇଏ କ'ଣ ଚାମଚେ, ପୁଣି ୟା ପରେ ଆଉ ଚାମଚେ, ପୁଣି ତାକୁ ଶେଷ କରିଦେଲୁ, ପୁଣି ଯାଇଛେ, ପୁଣି ଆଉ ଗୋଟେ ଚାମଚ ଆସିଲା, କିରେ ଇଏ କ'ଣ? ତାମାନେ ଗୋଟାଏ ଆଇଟମ୍ ପରେ ଗୋଟାଏ ଆଇଟମ୍ର ଯେଉଁ ସ୍ୱତନ୍ତ୍ର ସ୍ୱାଦ ଅଛି, ସେଇଭଳି ପାଟିରୁ ସେଇ ପ୍ରକାର ଲାଳ ଏବଂ ଉଦରରୁ ସେଇ ପ୍ରକାର କ୍ଷରଣ ହେବ। ତୁମେ ସ୍ୱାଦଟାକୁ ଯେତେ ଭଲ ଭାବରେ ଅନୁଭବ କରିବ, ସେତେ ଶୀଘ୍ର ସେତେ ଭଲ ଭାବରେ ସେଟା ଜୀର୍ଣ୍ଣ ହେବ ଆଉ ସେଟା ଦେହରେ ମିଶିବ। ମୁଁ ଲୋଭରେ ଗୁଡ଼ାଏ ଗିଳି ପକେଇଲି, କିଛି ଦେହରେ ମିଶିଲାନି, ପଛକଡ଼େ ବାହାରିଗଲା, ଲାଭ କ'ଣ? କି ଆଉ କ'ଣ ବାନ୍ତି କି ଆଉ କ'ଣ ଡାଇରିଆ ହେଇଗଲା, ଲାଭ କ'ଣ? ବା ଖାଲି ତାର ଏଇ ଯେଉଁ କାର୍ବୋହାଇଡ୍ରେଟ୍ଟାକୁ ଖାଇଲି, ଅନ୍ୟାନ୍ୟ ଯେଉଁ ସବୁ ଭିଟାମିନ୍ ପୁଷ୍ଟି ଥିଲା ସିଏ ମୋ ଦେହରେ ପଶିଲାନି, ଲାଭ କ'ଣ ଖାଇକିରି? ତେଣୁ ଏବେ ଯେଉଁ ପ୍ରଥମ ସ୍ପର୍ଶ ଭଗବାନଙ୍କର ପ୍ରଥମ ପ୍ରସାଦ ଶାନ୍ତି। ଆରେ ଶାନ୍ତିଟା ମିଳିଗଲା ଯେତେବେଳେ ଶାନ୍ତିଟାକୁ ଚାଟି ପକେଇବି ନା। ଆଚ୍ଛା, ଶାନ୍ତି ପରେ ଆଉ ସେ କ'ଣ ଦେଉଛନ୍ତି ଅପେକ୍ଷା କରିବି, ଦେଖାଯାଉ ଜ୍ୟୋତି ଆସୁଛି ନା ଆନନ୍ଦ ଆସୁଛି ନା ଶକ୍ତି ଆସୁଛି ନା ସୌନ୍ଦର୍ଯ୍ୟ ଆସୁଛି ନା କ'ଣ ସୁଗନ୍ଧ ଆସୁଛି, ତାପରେ ଅପେକ୍ଷା କରିବି ନା ଆଉ। ତ ଏଠି କହୁଛନ୍ତି ଏହା ଜାଣି, ଆରେ ଶାନ୍ତି ଆସିଗଲାଣି ମାନେ ଇଏ ଆଉ ସୁଧାଟା କ'ଣ ଆଉ ବାକି ରହିବ କି? ତା ପଛରେ ଥିବ ନା ଆଉ ଲାଇନ୍ରେ ଥିବ। ମୁଁ ଯେମିତି କହିଲି ଆଇଟମ୍ ଯେମିତି ସର୍ଭ ହେଲା ବଢ଼ିଆ, କିନ୍ତୁ ଚାମଚେ କିରେ, ତାପରେ ଆଉ ଗୋଟେ ଚାମଚ ଆସୁଛି, ଅପେକ୍ଷା କର। ଆରେ ସିଏ ସରିଗଲା, ପୁଣି ଚାମଚେ, କିରେ କ'ଣ ମାନେ ଇଏ ଆଉ ଗୋଟେ ଭଲ ଆଇଟମ୍। ଏମିତି ଏମିତି ଆରେ ମୁଁ ଜାଣିଲୁ ଆରେ କିଛି ଗୋଟେ ଇଏ ଗୋଟେ ଆଚ୍ଛା ଟେକ୍ନିକ୍ ଏବଂ ଇଏ ଗୋଟେ ଧାରା, ଇଏ ସ୍ୱାଦକୁ ନବରସ ଅଛି ନା। ଆମେ ପିଲାଦିନରେ ମୁଁ ବୋଧେ ଲାଗୁଛି ଏଇ ପଞ୍ଚମ ଷଷ୍ଠ ଭିତରେ ସେ ଗୋଟେ ସ୍କୁଲରେ ଯେଉଁ ଆନୁଆଲ୍ ଫଙ୍କସନ୍ ହୁଏ, ଇଏ ହୁଏ, ଗୋଟେ ପିଲା ସିଏ ଆମ ହେଡ଼ମାଷ୍ଟରଙ୍କର ପୁତୁରା ହେବ, ଆଉ ସିଏ ଆଳୁର, ତାଙ୍କ ନାଁ ବଂଶୀଧର ପ୍ରଧାନ ମୋର ଯାହା ମନେ ଅଛି, ଆଉ ଆଳୁର ନବରସ ସେ ଗୋଟେ ପାଠ କରୁଥିଲେ। ମାନେ ଯେଉଁ ଜଣେ ଲୋକ ସବୁ ରସକୁ ଅଭିନୟ କରିବ ଯେ ହେ ଆଳୁ, ମାନେ ଆଳୁରେ କେତେ ଆଇଟମ୍ ହୁଏ, ଆଳୁ କେତେ ବଢ଼ିଆ, କିନ୍ତୁ ପଚିଗଲେ କେତେ ଦୁର୍ଗନ୍ଧ। ଏବଂ ଯଦି ମୁଁ ସବୁ ରସ ଗୁଡ଼ାକ କାରୁଣ୍ୟ ରସ, ସେ ଯେତେ ଅଭିନୟରେ ଯେତେ ରସ ଅଛି, ପୁଣି ମୁଁ ଭାରି ଆଳୁ ପ୍ରେମୀ ଲୋକ, ବଜାରରେ ଆଳୁ ମିଳୁନାହିଁ, ମୋର ବି ଦୁଃଖ। ସେ ସବୁ ରସ ଗୁଡ଼ାକ କରୁଥାନ୍ତି ଏବଂ ସବୁଥିରେ ଆକ୍ଟିଂଟା କରୁଥାନ୍ତି। ପଚା ଆଳୁଟା ନାକରେ ଲାଗିଲେ କେମିତି ଦୁର୍ଗନ୍ଧ ହୁଏ, ସେଇ ଆକ୍ଟିଂ ସବୁ କରିଥାନ୍ତି। ତ ସେମିତିକା ଯେତେବେଳେ ଭଗବାନ ସେ ଆଳୁର ନବରସ ଦେଖାଉଥିଲେ, ଆରେ ନବରସର ପୁଣି ରସର ଇଏ ଉପନିଷଦରେ ବର୍ଣ୍ଣନା ହେଇଛି, ତୈତ୍ତିରୀୟ ଉପନିଷଦରେ, ଏ ଆନନ୍ଦର 11 ପ୍ରକାରର ଆନନ୍ଦ ଅଛି। ମନୁଷ୍ୟ ସବୁଠୁ ସୁସ୍ଥ ମଣିଷଟା ଯେ ସୁଢଳ, ସୁସ୍ଥ, ସୁଗଠିତ ଏବଂ ସୁଦୃଢ଼ କାୟ ଏବଂ ଯିଏ ଭଦ୍ର ଏବଂ ସଚେତନ, ସେ ମଣିଷଟାର ଯେଉଁ ଆନନ୍ଦବୋଧ, ସେଇଭଳି 100ଟା ମଣିଷର ଆନନ୍ଦବୋଧ ଜଣେ ମନୁଷ୍ୟ ଗନ୍ଧର୍ବର ଆନନ୍ଦ ସହିତ ସମାନ। ଅର୍ଥାତ୍ ମନୁଷ୍ୟ ଯିଏ ସୌନ୍ଦର୍ଯ୍ୟ ଏବଂ ରୁଚି ସମ୍ପନ୍ନ ଗନ୍ଧର୍ବର ଗୋଟେ ଆନନ୍ଦଟା ଉଚ୍ଚତର ଆନନ୍ଦ। ସେମିତି 100ଟା ମଣିଷର ଆନନ୍ଦକୁ ମିଶାଇଲେ ସେ ତା ଗନ୍ଧର୍ବର ଦେବ, ମାନେ ମନୁଷ୍ୟ ଗନ୍ଧର୍ବର ଆନନ୍ଦଟା, ଯେମିତି ରବୀନ୍ଦ୍ରନାଥ ଟାଗୋର ସେ ବି ଜଣେ ଗନ୍ଧର୍ବଙ୍କର ବିଭୂତି ଥିଲେ ଏବଂ ଧର ସେ ଜଣେ ଗୀତିକାର ଥିଲେ କି ଡ୍ରାମାଟିଷ୍ଟ ଥିଲେ କି ସାହିତ୍ୟିକ ଥିଲେ କି କବି ଥିଲେ। ଜଣେ କବି ତାର ରଚନାରେ କି ଆନନ୍ଦ ପାଏ ଏବଂ ସେ ଯଦି ତାଙ୍କର ଗାନ ଶୈଳୀ ଥାଏ, ଗାନ କଳା ଥାଏ, ସେ ମୋ ନିଜ ଗୀତଟା ଯେତେବେଳେ ସୁନ୍ଦର ମଧୁର ସ୍ୱରରେ ମୁଁ ନିଜେ ଗାନ କରିବି, ସେ ଆନନ୍ଦ ଆହୁରି ଉଚ୍ଚତର। ସେମିତି ଇଏ ଗନ୍ଧର୍ବଠୁ ଦେବଗନ୍ଧର୍ବ ଯେଉଁମାନେ ହେଉଛନ୍ତି, ଯେଉଁମାନେ ଦିବ୍ୟ ଆହୁରି ଗୋଟେ ଉଚ୍ଚତର ସ୍ତରରେ ଅଛନ୍ତି, ତାଙ୍କଠୁ ଆହୁରି ଉଚ୍ଚତର ସ୍ତରରେ ପିତୃଲୋକ, ତାଙ୍କଠୁ ଆହୁରି ଉଚ୍ଚତର ସ୍ତରରେ ଦେବଲୋକ, ଦେବତାମାନେ, ପୁଣି କେତେ ପ୍ରକାର ଦେବତା ଅଛନ୍ତି, କେତେ ପ୍ରକାର ଗନ୍ଧର୍ବ ଅଛନ୍ତି। ତ କଥାଟା ହେଲା ଏଇଭଳି ପାହାଚେ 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 ଉଠିକିରି ଶେଷରେ ମାନେ ପୁଣି ଦେବତାଙ୍କ ଆନନ୍ଦଠୁ ପୁଣି ଇନ୍ଦ୍ରଙ୍କ ଆନନ୍ଦ ଆହୁରି ଉତ୍କୃଷ୍ଟତର, ଇନ୍ଦ୍ରଙ୍କ ଠାରୁ ବୃହସ୍ପତିଙ୍କ ଆନନ୍ଦ ଆହୁରି ଉତ୍କୃଷ୍ଟତର ଏବଂ ବୃହସ୍ପତିଙ୍କ ଠାରୁ ପ୍ରଜାପତିଙ୍କ ଆନନ୍ଦ ଆହୁରି ଉତ୍କୃଷ୍ଟତର। ପ୍ରଜାପତିଙ୍କ ଆନନ୍ଦ ଠାରୁ ବ୍ରହ୍ମ ଭଗବାନ, ବ୍ରହ୍ମାନନ୍ଦ, ଦିବ୍ୟାନନ୍ଦ, ଭଗବତ ଆନନ୍ଦ ସର୍ବୋତ୍କୃଷ୍ଟ। ଯେଉଁ ଆନନ୍ଦକୁ ପାଇଲେ ଆଉ କେବେ ଆଉ କେଉଁ ପ୍ରକାର ଆନନ୍ଦକୁ ଆଉ ସେ ଭଲ ପାଇବନି ବା ସେ ଆନନ୍ଦ ତୁମଠୁ କେବେ ଆଉ ଚାଲିଯିବନି। ଇଏ ହେଲେ ସେଇ ସଚିଦାନନ୍ଦ ସ୍ୱରୂପ ଭଗବାନ। ତେଣୁ ଏଇ ଆନନ୍ଦର 11ଟା ସ୍ତର ଅଛି, ସେଥିରେ ବର୍ଣ୍ଣନା ହେଇଛି। ତ ଏଇଠି ସେମିତିକା ଭଗବାନ ଯେତେବେଳେ ଆସିକରି ମୋ ହୃଦୟରେ ବିରାଜିତ ହେଇଗଲେଣି, ଗୋଟାଏ ପରେ ଗୋଟାଏ ଆଇଟମ୍ ଏଇ ଆନନ୍ଦକୁ ମୁଁ ପ୍ରାପ୍ତ ହେବି ନା ଆଉ। ତେଣୁ ମା ତାର ସୂଚନା ଦେଉଛନ୍ତି, ସକଳ ଅବସ୍ଥା ମଧ୍ୟରେ ବି ହଁ ଯେ ତୋର ପଥ, ଏହା ଜାଣି ଯେ ତୋର ପଥ ସର୍ବତ୍ର ବିଦ୍ୟମାନ, କାରଣ ସେ ପଥ ଆମ ଅନ୍ତରରେ ରହିଛି। ସକଳ ଅବସ୍ଥା ମଧ୍ୟରେ ବି ଆମେ ତୋ ବାଣୀର ହୋଇପାରୁ ବିଘୋଷକ। ଆମେ ତୋ ବାଣୀର ହୋଇପାରୁ ବିଘୋଷକ। ମୁଁ ଯଦି ସେ ଜ୍ୟୋତିର କି ସେ ଶକ୍ତିର କି ସେ ସୌନ୍ଦର୍ଯ୍ୟର ସେ ଆନନ୍ଦର କାଣିଚାଏ ପାଇଛି, ମୁଁ ଯଦି ତାକୁ ଟିକିଏ ସେବନ କରିଛି, ଯଦି ସେଥିରେ ଗୋଟେ ଆନନ୍ଦ ପାଇଛି, ମୁଁ ସେଟା ଅନ୍ୟକୁ ଜଣେଇବିନି? ତ ଏହିଭଳି ସକଳ ଅବସ୍ଥା ମଧ୍ୟରେ ବି ଯେତେବେଳେ ପୃଥିବୀର ସବୁଆଡ଼େ ଦୁଃଖ ଦୁର୍ଦ୍ଦଶା ରହିଛି, ସମସ୍ୟା ରହିଛି, ଭାଇ ଭାଇ ଭିତରେ ଲଢ଼େଇ, ଆଜିକାଲି ଲଢ଼େଇ କେଉଁଠି ନାହିଁ, ରଷିଆ ୟୁକ୍ରେନ୍, ଏଠି ଚାଲିଛି ଇସ୍ରାଏଲ ପାଲେଷ୍ଟାଇନ, ସବୁଆଡ଼େ ସଂଘର୍ଷ, ମରାମରି, ଧରାଧରି, ଆଉ କେଉଁ ଜାଗାରେ ନାହିଁ, ପରିବାର ଭିତରେ, ଅନୁଷ୍ଠାନ ଭିତରେ ସବୁଠି ତ ଏଇ ଘଷାଘଷି ଏବଂ ଇଏ ଚାଲିଛି। ତେଣୁ ତୋ ସକଳ ଅବସ୍ଥା ମଧ୍ୟରେ ବି ଆମେ ତୋ ବାଣୀର ହୋଇପାରୁ ବିଘୋଷକ। ବାଣୀଟା କ'ଣ? ଆରେ ବର୍ତ୍ତମାନ ଯୁଗ ପରିବର୍ତ୍ତନର ସମୟ, ଦେବ ମୁହୂର୍ତ୍ତର ସମୟ, ବଦଳି ଯିବାର ସମୟ, ଦୁଃଖଟା ଆନନ୍ଦରେ ରୂପାନ୍ତରିତ ହେବାର ସମୟ, ଅନ୍ଧକାରଟା ଜ୍ୟୋତିରେ ରୂପାନ୍ତରିତ ହେବାର ସମୟ, ଦୁର୍ବଳତାଟା ଶକ୍ତିରେ ରୂପାନ୍ତରିତ ହେବାର ସମୟ। ଏଇ ଦେଖ, ଏଇ ଶ୍ରୀମା ଶ୍ରୀ ଅରବିନ୍ଦ ଏହାକୁ ଧାରଣ କରିଛନ୍ତି। ଏହାଙ୍କ ନାମ ଜପ କଲେ, ଏହାଙ୍କୁ ସ୍ମରଣ କଲେ, ଏହାଙ୍କ ରୂପ ଉପରେ ଧ୍ୟାନ କଲେ ଆମେ ସେଥିରୁ ଟିକେ ପାଇବା। ଏଇ କଥାଟା ତ ମୁଁ ଅନ୍ୟମାନଙ୍କୁ କହିବାରେ ଲଜ୍ଜା କାହିଁ କରିବି? ଏବଂ ଏ କଥାଟା କହିବି। ତ ମା ପ୍ରାର୍ଥନା କରୁଛନ୍ତି, ସକଳ ଅବସ୍ଥା ମଧ୍ୟରେ ବି ଆମେ ତୋ ବାଣୀର ହୋଇପାରୁ ବିଘୋଷକ। ହେ ଭଗବାନ, ଏଥିପାଇଁ ତୁମେ ଆଶୀର୍ବାଦ କର। ତୁମେ ଆମ ଭିତରେ ଅଛ, ତୁମେ ଆମ ଭିତରେ ଅବତରଣ କରି ଆସିଛ, ତୁମେ ଆମେ ପ୍ରାର୍ଥନାର ପ୍ରତ୍ୟୁତ୍ତର ଦେଇଛ। ଏବଂ ହୋଇପାରୁ ତୋ କର୍ମର ସେବକ। ଖାଲି ବାଣୀ ନୁହେଁ, ତୁମର ଯା କର୍ମ ଭିତରେ ତୁମର ଶକ୍ତିର ପ୍ରକାଶ ହେବ, ତୁମ ଆନନ୍ଦର ପ୍ରକାଶ ହେବ, ତୁମ ଜ୍ୟୋତିର ପ୍ରକାଶ ହେବ, ତୁମ ସୌନ୍ଦର୍ଯ୍ୟର ପ୍ରକାଶ ହେବ। ଆନନ୍ଦଟା, ଜ୍ୟୋତିଟା ମୋ ଭିତରେ ପ୍ରବାହିତ ହେଇକରି ମୋର ଶିରା ପ୍ରଶିରା ସବୁ କଥାକୁ ପ୍ଲାବିତ କରିବ। ସର୍ବୋଦୟ ସମସ୍ତେ ଆନନ୍ଦର ଭାଗିଦାର ହେବେ ମୋ ଭିତରେ। ତେଣୁ ଏ ଦୁଇଟା କଥା ପ୍ରାର୍ଥନା ମା କରୁଛନ୍ତି ପୁଣି ଆମମାନଙ୍କ ପାଇଁ। ସକଳ ଅବସ୍ଥା ମଧ୍ୟରେ ବି ଆମେ ତୋ ବାଣୀର ହୋଇପାରୁ ବିଘୋଷକ ଏବଂ ହୋଇପାରୁ ତୋ କର୍ମର ସେବକ। ପ୍ରଶାନ୍ତ ଓ ବିଶୁଦ୍ଧ ଭକ୍ତି ସହ। ଶାନ୍ତି ତ ମୁଁ ଟିକେ ପାଇଯାଇଛି ଆଗରୁ ବୋଲି ମା କହିସାରିଛନ୍ତି। ପ୍ରଶାନ୍ତ, ସମସ୍ତେ ସେ ଶାନ୍ତିରେ ଡୁବି ଯାଇଛନ୍ତି। ମୋର ମନ, ପ୍ରାଣ, ଶରୀର, ହୃଦୟ ସମସ୍ତେ ଶାନ୍ତିକୁ ଚାଖି ପକେଇଲେ। ପ୍ରଶାନ୍ତ ଓ ବିଶୁଦ୍ଧ ଭକ୍ତି ସହ, ଯେଉଁ ଭକ୍ତିରେ କୌଣସି ପ୍ରତ୍ୟାଶା ବା କୌଣସି ଛଳନା ନାହିଁ, ଏହା କଲେ ଏହା ପାଇବି ଏ ଆଶା ନାହିଁ, ସମର୍ପଣର ଭାବ ରହିଛି। ପ୍ରଶାନ୍ତ ବିଶୁଦ୍ଧ ଭକ୍ତି ସହ ଆମେ ତୋତେ ପ୍ରଣାମ କରୁଛୁ। ନତିଭାବ ହେଉଛି ପ୍ରଣାମ। ପ୍ରଣାମ କିଏ କାହାକୁ କରେ? ପ୍ରଣାମ କଲା ପରେ ଯାହା ତୁମେ ଆଜ୍ଞା ଦେବ ତାହା ମୁଁ କରିବା ପାଇଁ ପ୍ରସ୍ତୁତ, ସେ ଲୋକ ପ୍ରଣାମ କରେ ନା ଯେ ମୁଁ ତୁମର ଆଜ୍ଞାଧୀନ, ଯାହା ଆଜ୍ଞା ମିଳିବ ତାହାକୁ ମୁଁ କାର୍ଯ୍ୟକାରୀ କରିବି।
ଯେମିତି ରାମଙ୍କ ପାଦରେ ପ୍ରଣାମ କରୁଛନ୍ତି ହନୁମାନ କି ଲକ୍ଷ୍ମଣ। ପ୍ରଶାନ୍ତ ବିଶୁଦ୍ଧ ଭକ୍ତି ସହ ଆମେ ତୋତେ ପ୍ରଣାମ କରୁଛୁ, ତୋତେ ହିଁ ଆମ ସତ୍ତାର ଏକମାତ୍ର ସଦ୍ବସ୍ତୁ ବୋଲି ଗ୍ରହଣ କରୁଛୁ। ତୁ ଆମ ସତ୍ତାର ଏକମାତ୍ର ସଦ୍ବସ୍ତୁ। ମୋ ମନ, ପ୍ରାଣ, ଶରୀର ସବୁଆଡ଼େ ରହିଛି ଅନ୍ଧକାର, ସବୁଆଡ଼େ ରହିଛି ନର୍ଦ୍ଦମା, ସବୁଆଡ଼େ ରହିଛି ଦୁର୍ଗନ୍ଧ। ଏକମାତ୍ର ଜ୍ୟୋତି ସତ୍ୟର ସୁଗନ୍ଧ ତୁମେ। ତେଣୁ ତୁମେ ହେଲ ମୋ ଆଧାରର ଏକମାତ୍ର ସଦ୍ବସ୍ତୁ, ଏକମାତ୍ର ଆହବନୀୟ ବସ୍ତୁ, ଏକମାତ୍ର ଶୁଦ୍ଧ ସୁଗନ୍ଧି ଅମୃତମୟ ଶକ୍ତିମୟ ଜ୍ୟୋତିର୍ମୟ ସଦ୍ବସ୍ତୁ। ଦିବ୍ୟ ଚେତନା ଗୋଟେ ଅଲଗା କଥା, ସଦ୍ବସ୍ତୁ ଗୋଟେ ଅଲଗା କଥା। ସଦ୍ବସ୍ତୁ ସେଇ ଜିନିଷଟାକୁ ସବୁଦିନ ପାଇଁ ଧାରଣ କରିଛି। ମୋର ଗୋଟିଏ କଣିକା ଯଦି ସଦ୍ବସ୍ତୁରେ ପରିଣତ ହୁଏ, ତାମାନେ ସେଟା ଭଗବାନଙ୍କ ସ୍ଥାୟୀ ମନ୍ଦିର ହେଇଗଲା। ଆମର ସେଠି ଯେଉଁ ଶ୍ରୀ ଅରବିନ୍ଦ ବିଶ୍ୱବିଦ୍ୟାଳୟ ପାଖରେ ଗୋଟେ ହଲ୍ ହେଉଛି ପରମାନେଣ୍ଟ ଏକ୍ଜିବିସନ୍। ସେମିତି ମୋ ଭିତରେ ଯେଉଁ ସଦ୍ବସ୍ତୁ ସତ୍କଣିକା, ସିଏ ପରମାନେଣ୍ଟଲି ଭଗବାନଙ୍କୁ ଧାରଣ କରିବ ଏବଂ ପ୍ରକାଶ କରିବ। ମାଙ୍କର ଏଇ ପ୍ରାର୍ଥନା ଯେ ମୋର ଏଇ ଯେ ପରମ ଭଗବାନ ଯେ ହେଲେ ପରମ ସଦ୍ବସ୍ତୁ, ସେ ଖାଲି ସଚ୍ଚିଦାନନ୍ଦ ନୁହନ୍ତି, ସେ ସତ୍ୟମ ରୀତମ ବୃହତ୍, ପୁଣି ସେ ସତ୍ୟ ଶିବ ଆଉ ସୁନ୍ଦର, ସୁନ୍ଦର ହେଉଛି ରୂପ। ତ ମୋ ଭିତରେ ତୋତେ ହିଁ ଆମ ସତ୍ତା ଏକମାତ୍ର ସଦ୍ବସ୍ତୁ ବୋଲି ଗ୍ରହଣ କରୁଛୁ। ଆମେ ସମସ୍ତେ ଯେମିତି ଭଗବାନଙ୍କୁ ସେଇଭଳି ଗ୍ରହଣ କରୁ, ଆମ ସତ୍ତାର ତୁମେ ଏକମାତ୍ର ସଦ୍ବସ୍ତୁ ହେଇଯା। ଏ ଅଞ୍ଚଳରେ ଆଗରୁ ଏ ଲଲାଟ ବିହନ କ'ଣ ନଥିଲା। ଆମେ ବେଳେବେଳେ ଯେହେତୁ ଆମେ ଗୋଟେ ଆଶ୍ରମ, ଏଠୁ ଫାର୍ମଟା ଅଛି, କ'ଣ ଭଲ ବିହନ କେଉଁଠୁ ବାହାରିଲା ଏମିତି, କିନ୍ତୁ ଆମ କୃଷିରେ ଟିକେ ଉନ୍ନତି ହେବ କି ଆଉ ଟିକେ ପ୍ରଡକ୍ସନ୍ ବଢ଼ିବ କି କ୍ୱାଲିଟି ଦୃଷ୍ଟିରୁ ହେଉ କି କ୍ୱାଣ୍ଟିଟି ଦୃଷ୍ଟିରୁ ହେଉ। ମୁଁ ଶୁଣିଥିଲି ଜଣେ କୃଷ୍ଣଚନ୍ଦ୍ର ଭାଇ ବୋଲି, ମହାପାତ୍ର ବୋଲି, ସେ ଆମର ଏଇ ୟୁନିଭର୍ସିଟିରେ ସେତେବେଳକୁ ଜଣେ ପ୍ରଫେସର ଥାଆନ୍ତି। ସେ ଏଇ ପ୍ଲାଣ୍ଟ ମାନେ ବ୍ରିଡ଼ିଂ ଏଇ କ'ଣ ଇଏରେ ଥାଆନ୍ତି। ଏଇ ମୁଁ ଖୋଜି ଖାଜିକି ଯାଇକରି ସେ ଉତ୍କଳ ୟୁନିଭର୍ସିଟି, ଏଇ ଯେଉଁ ଏଗ୍ରିକଲଚର ୟୁନିଭର୍ସିଟି ପହଞ୍ଚିଲି। ସେତେବେଳକୁ ସେ କ'ଣ ବିଷୟ ଥାନ୍ତି, ତାଙ୍କ ପ୍ରଫେସର ଆଗ ଆସି ପହଞ୍ଚିଲେ। ସେ ପହଞ୍ଚିଲା ମାତ୍ରେ ସେ ଜଣେ ସବୁ ମହାନ୍ତି, ସେତେବେଳକୁ ସେ ଇମିଡ଼ିଏଟଲି ଫିଲ୍ଡକୁ ଗଲେ। ମୁଁ ଭାବିଲି ତାଙ୍କୁ ଆସିଷ୍ଟ କରିବା ପାଇଁ ବା କ'ଣ କରିବା ପାଇଁ ଗୋଟେ ବ୍ୟସ୍ତ ଥିବେ, ମୁଁ ଅପେକ୍ଷା କରି ବସିଛି। ଯାହା ହଉ ସେ ପରେ ଆସିଲେ, ସେ ବି ସାହାଯ୍ୟ ଟିକେ କଲେ, କଥାବାର୍ତ୍ତା ଟିକେ ହେଲେ। ଲଲାଟ ବିହନ କିଛି ମୁଁ ନେଇକରି ଆସିଲି। ସେତେବେଳକୁ ଲଲାଟ ଭାରି ଫେମସ୍ ଥାଏ। ଆରେ ଆମେ ଏଠି କଲୁ ବୋଲି ଏ ପାଖ ଆଖ ଯେଉଁମାନେ ଆମ ଆଶ୍ରମରେ କାମ କରୁଛନ୍ତି ବା ପରିଚୟ, ଧୀରେ ଧୀରେ ବିହନଟା ଆମଠୁ ନେଲେ ନା ଆଉ, ଏବଂ ଶେଷରେ ସମସ୍ତେ ବି ଏ ପାଖ ଆଖ ଅଞ୍ଚଳ ସବୁ ଲଲାଟ ବିହନ କଲେ, ତା ଦ୍ୱାରା କିଛି ଦିନ ପାଇଁ ଉପକୃତ ମଧ୍ୟ ହେଲେ। ଏ କଥାଟି ଯାହା ମୋ ଆଧାର, ମୋ କହିଲେ ମୋ ମନ ପ୍ରାଣ ଶରୀର ଭିତରେ ସେ ସତ୍ତା ତ ଆତ୍ମା ଅଛନ୍ତି, ସେ ଯଦି ସଦ୍ବସ୍ତୁରେ ପରିଣତ ହେଇଗଲେ, ଅର୍ଥାତ୍ ସେ ବିହନରେ ପରିଣତ ହେଇଗଲେ, ଆରେ ବିହନ ଯୁଆଡ଼େ ବିଞ୍ଚିବ ସିଏ ପୁଣି ସେ ଗୋଟିଏ ବିହନରୁ ପୁଣି ସହସ୍ର ବିହନ ହେବ ନା। ତେଣୁ ମୋ ସତ୍ତାର ଏକମାତ୍ର ସଦ୍ବସ୍ତୁ ବୋଲି ଆମେ ଯେମିତି ଗ୍ରହଣ କରୁ। ଆଉ ସେଇ ବିହନ ଯଦି ମୋ ମନ ପ୍ରାଣ ଶରୀର ରୂପକ କ୍ଷେତ୍ରରେ ଯଦି ସେ ବିହନ ଯଦି ରୋପିତ ହେଲା, ଇଏ ଶ୍ରୀ ଅରବିନ୍ଦ ଶ୍ରୀକ୍ଷେତ୍ର ନ ହୋଇ ରହିବ? ସବୁ ହେବ ଶ୍ରୀକ୍ଷେତ୍ର। ମୁଁ ଆମ ପିଲାଙ୍କୁ ସଦାବେଳେ କୁହେ, ଆରେ ଏଠି ଯେଉଁ ଫୁଲ ଲାଗିଛି, ଏଠି ଯେଉଁ ପ୍ରକାର ଚାଷ ଆମେ କରୁଛୁ, ତୁମ ଘରେ ବି ସେମିତି ଫୁଲ ଫୁଟିବ ନା। ତେଣୁ ଶ୍ରୀକ୍ଷେତ୍ରର ପରିସର ଏବଂ ପରିଧିଟା ଦିନକୁ ଦିନ ବ୍ୟାପିବ, ସଂକୁଚିତ ହେବ ନାହିଁ। ଏଇଠି ସବୁ ଭଲ କଥା ଅଛି ବୋଲି ଆମେ ଏଠି ଚୋରି କରିବା ପାଇଁ ଆସିବା ନାହିଁ। ଏଇ ଏଠିକାର ବିହନକୁ ଯଦି ଆମେ ସବୁଆଡ଼େ ବିଞ୍ଚିବା, ଆରେ ସମସ୍ତେ ତ ସେଇ ଦିବ୍ୟ ଧନର ଅଧିକାରୀ ହେଲେ ଚୋରି କରିବ କିଏ? ଈଶାବାସ୍ୟମିଦಂ ସର୍ବಂ ଯତ୍କିଞ୍ଚ ଜଗତ୍ୟାମ ଜଗତ ତେନ ତ୍ୟକ୍ତେନ ଭୁଞ୍ଜିଥା ମା ଗୃଧଃ କସ୍ୟଚିଦ୍ ଧନମ୍। କାର ଧନକୁ ଆଉ ମୁଁ ଲୋଭ କରିକି ଚୋରି କରିବି? ସବୁଠି ସେଇ, ସବୁଠି ଈଶ, ସବୁଠି ପ୍ରଭୁ, ସବୁଠି ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଆନନ୍ଦମୟୀ ଚୈତନ୍ୟମୟୀ ଶ୍ରୀମା। ଆରେ ଚୋରି କରିବ କିଏ? ସର୍ବତ୍ର ଶ୍ରୀମା ଶ୍ରୀ ଅରବିନ୍ଦଙ୍କର ଆବିର୍ଭାବ, ପରିପ୍ରକାଶ ମନରେ, ପ୍ରାଣରେ, ଶରୀରରେ। ଏଇ କଥା ଘଟିବା ପାଇଁ ଅତିମାନ ଶକ୍ତିର ଅବତରଣ ଘଟିଛି। ଇଏ ଆମ ସମସ୍ତଙ୍କ ପାଇଁ ଏକ ଦିବ୍ୟ ମୁହୂର୍ତ୍ତ। ମନସ୍ତରରୁ ଆତ୍ମାର ସ୍ତରକୁ, ଅତିମାନସର ସ୍ତରକୁ, ଚେତନାରେ, ଶକ୍ତିରେ, ସଶରୀରରେ ସେ ସୁବର୍ଣ୍ଣମୟ ଧାତୁ, ସୁବର୍ଣ୍ଣମୟ ସଦ୍ବସ୍ତୁ, ଅତିମାନସ ସଦ୍ବସ୍ତୁ। ଏବଂ ଯେଉଁଠି ଜଣେ ପଣ୍ଡିଚେରୀ ଆଶ୍ରମର ସାଧକ ସାଧିକା ଦେଖିଥିଲେ ଏଠି ସୁବର୍ଣ୍ଣମୟ ଜଗନ୍ନାଥ। ଇଏ ଆଉ ସେ କାଳିଆ କାହ୍ନୁ ନୁହଁ, କାଳିଆ କାହ୍ନୁଙ୍କ ସମୟ ପଳେଇଲା। ୟା ପରେ ସୁବର୍ଣ୍ଣମୟ ଅରୋମ କହିଲେ ସୁବର୍ଣ୍ଣ, ଇଂରାଜୀରେ ଗୋଲ୍ଡର ସିମ୍ବଲ ହେଉଛି AU, ଅରୋମ। ଶ୍ରୀ ଅରବିନ୍ଦ କହିଲେ ସେ ସୁବର୍ଣ୍ଣ ପଦ୍ମ, ସୁଗନ୍ଧିତ ଚିରସୁନ୍ଦର ପଦ୍ମ ହେଉଛି ମର୍ତ୍ତ୍ୟଭୂମିରେ ଅମରତ୍ୱର ଯେଉଁ ପଦ୍ମ ସୂର୍ଯ୍ୟଙ୍କର ପରିପ୍ରକାଶ। ମନ ପ୍ରାଣ ଶରୀରରେ ଏହି ପଦ୍ମ ଫୁଟି ଉଠିବା, ଅତିମାନସ ସୁବର୍ଣ୍ଣ ପଦ୍ମ, ସ୍ୱର୍ଣ୍ଣ ପଦ୍ମ, ଏ ହେଉଛି ଶ୍ରୀ ଅରବିନ୍ଦଙ୍କର ଆବିର୍ଭାବ ଏବଂ କାର୍ଯ୍ୟ, ଏ ରୂପାନ୍ତରର କାର୍ଯ୍ୟ ଯେଉଁ ଶୁଭ ମୁହୂର୍ତ୍ତରେ ପୃଥିବୀ ପୃଷ୍ଠରେ ଆମେମାନେ ବିଦ୍ୟମାନ। ପ୍ରଭୁ ଶ୍ରୀ ଅରବିନ୍ଦଙ୍କର ଆଶୀର୍ବାଦ ଗ୍ରହଣ କରି ଆମ ଜୀବନକୁ ରୂପାନ୍ତରିତ କରିବା, ଦିବ୍ୟ କରି ଗଢ଼ିବା, ଇଏ ହେଉଛି ଏ ମୁହୂର୍ତ୍ତର ଆହ୍ୱାନ। ବନ୍ଦେ ମାତରମ୍।